ଆଜିକାଲିକା ଦୁନିଆରେ କାହାରି ପାଖରେ ସମୟ ନାହିଁ। ଏହି ବ୍ୟସ୍ତବହୁଳ ସମୟରେ କିଏ କେବେ କେଉଁଠି ରହିବ ସେ କଥା କହି ହେଉନାହିଁ। ଦେଖନ୍ତୁ ଏହି ଭିଡ଼ିଓକୁ। ଏ ହେଉଛି ରାଜଧାନୀର ରେଲୱେ ଷ୍ଟେସନ। ଜଣେ ପାଗଳ କିପରି ମନ ଇଚ୍ଛା ଟିକେଟ୍ କାଟିବା ପାଇଁ ଚେଷ୍ଟା କରୁଛି। ଦେହ ସାରା ସବୁ ରାଜନୈତିକ ଦଳର ପତାକା ଗୁଡ଼ାଇଛି। କେହି ନଥିବା ବେଳେ ସେ ଏଠାରେ ମନ ଇଚ୍ଛା ସୁଇଚ୍ ପ୍ରେସ୍ କରୁଛି। ଏଭଳି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ରେଳବାଇ ବିଭାଗର କେହି କର୍ମଚାରୀ ନଥିବା ବେଳେ ସେ ଏପରି କରୁଛି। ମାନସିକ ବିକୃତ ଥିବା ଏହି ଲୋକଟି ମନ ଇଚ୍ଛା କାମ କରୁଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ତେବେ ପାଗଳ ଲୋକଟିର ଏଭଳି ହରକତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।